କର୍କଟ ରୋଗର ବିସ୍ତାର ଏବେ ସାରା ଓଡ଼ିଶାରେ ହେବାକୁ ଲାଗିଛି। ଏମିତି କ'ଣ ପାଇଁ ହେଉଛି ଏବଂ ତାହାଠାରୁ ଦୂରରେ ରହିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହିସବୁ ସମ୍ପର୍କରେ ଆମେ ଜାଣିବା। ତେବେ ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ରାଜ୍ୟ ଓଡ଼ିଶାରେ କର୍କଟ ରୋଗ ଭୀଷଣ ଭାବରେ ମାଡ଼ି ଚାଲିଛି। ପୁରା ଦେଶରେ କର୍କଟ ରୋଗ କ୍ଷେତ୍ରରେ ରାଜ୍ୟ ଗୁରୁତର ସ୍ଥିତିରେ ପହଞ୍ଚିବା ବିଷୟ ଏକ ଅଧ୍ୟୟନରୁ ଜଣାପଡ଼ିଛି। ଏହି ରୋଗରେ ପୀଡ଼ିତ ହେବା ଏବଂ ଏଥିପାଇଁ ମୃତ୍ୟୁବରଣ କରିବା ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ଏବେ 5ରେ ରହିଛି। କ୍ୟାନ୍ସର ରୋଗ କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ରାଜ୍ୟ ରୂପେ ପରିଗଣିତ ହେବା ଆରମ୍ଭ କରିସାରିଛି। ଓଡ଼ିଶାରେ 5 ପ୍ରକାର କର୍କଟ ରୋଗରେ ଲୋକେ ଆକ୍ରାନ୍ତ ହୋଇଥାନ୍ତି। ସ୍ତନ, ପାକସ୍ଥଳୀ, ଅନ୍ତନଳୀ, ଓଠ ବା ଗଳା କର୍କଟରେ ମହିଳାମାନେ ପୀଡ଼ିତ ହେଉଥିବା ବେଳେ ପୁରୁଷମାନେ ସାଧାରଣତଃ ପାକସ୍ଥଳୀ, ଫୁସ୍ଫୁସ୍, ଗଳା, ଅନ୍ତନାଳୀ ଆଦି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ତେବେ Global Burden of Disease Study ଓ ଭାରତର କିଛି ସଂସ୍ଥାର ମିଳିତ ଉଦ୍ୟମରେ ଏହି ଅନୁଧ୍ୟାନ କରାଯାଇଥିଲା। ଏଥିରେ ପ୍ରତି ରାଜ୍ୟରେ ବିଭିନ୍ନ ଧରଣର ବଡ଼ ରୋଗର ମୂଳ କାରଣ, ପରିମାଣ ଆଦି ସମ୍ପର୍କରେ ଡାଟା ନିଆଯାଇଥିଲା। ଏହି ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଓଡ଼ିଶାର ଲୋକେ ମୁଖ୍ୟତଃ 5ଟି ସାଂଘାତିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଗୁଡ଼ିକ ହେଲା କର୍କଟ, 2 ପ୍ରକାର ହୃଦଘାତ, ମଧୁମେହ, ଛାତି ରୋଗ ବା ସିଓଡିପି। ବିଗତ ବର୍ଷମାନଙ୍କରେ ବହୁ ସଂଖ୍ୟକ ଲୋକ ଏହି ରୋଗର ଶିକାର ହେଉଛନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ତେବେ ମଧୁମେହ ବା ଡାଇବେଟିସ୍ ହିଁ ସବୁଠାରୁ ଚିନ୍ତାଜନକ ବୋଲି ରିପୋର୍ଟ କହୁଛି। ଶରୀରର ଓଜନ ବୃଦ୍ଧି ଓଡ଼ିଶାର ଲୋକଙ୍କ ମଧୁମେହ ରୋଗର ମୁଖ୍ୟ କାରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହାକୁ ଭିତ୍ତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ସ୍ୱାସ୍ଥ୍ୟନୀତି ପ୍ରଣୟନ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଅଧ୍ୟୟନର ସହଲେଖିକା ଡାକ୍ତର ସଂଘମିତ୍ରା ପତି। ଏହିସବୁ ରୋଗର କାରଣ ଖୋଜିବା ସହିତ ଧୂଆଁପତ୍ରର ବ୍ୟବହାର, ଅଳସୁଆ ଜୀବନଯାପନ ପ୍ରଣାଳୀ ଓ ଉତ୍ତମ ଖାଦ୍ୟପେୟର ଅଭାବ। ତେବେ ଏହି ସମ୍ପର୍କରେ ଲୋକଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି ହେବା ଦରକାର ବୋଲି ଡକ୍ଟର ପତି କହିଛନ୍ତି। ତେବେ ଏହାକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତେବେ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।